ନମସ୍କାର ଦର୍ଶକ ବନ୍ଧୁମାନେ, ଓଡ଼ିଶା ନମ୍ବର ୱାନ୍ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ କୃଷକକେ ମୁଇଁ ସ୍ୱାଗତ କରୁଛେଁ। ଚାଲ ଆଜ ଯିମା ଆମେ ବୁଲି ଜୁନାଗଡ଼ ବଜାରକେ, ଯେନ୍ଟାକି ଆମର ପଶ୍ଚିମ ଓଡ଼ିଶାର ଏକ ନମ୍ବର ବଜାର କହେସନ୍। ଏ ପାଖରେ ଆପଣଙ୍କ ଛେଲ୍ ମେଢ଼ା ଆଉ ଆପଣଙ୍କ ଗାଈଟା ବହୁତ ବିକ୍ରି ହେସି। ତ ଯିମା ଭିଡ଼ିଓକେ ମୂଲ କର୍ମା। ତାର ଆଗରୁ ଆପଣ କହିଛେଁ ଭିଡ଼ିଓକେ ଲାଇକ୍ କରନ୍ ଆଉ ସବସ୍କ୍ରାଇବ୍ କରିଦିଅନ୍, ତାକି ଆମେ ଏମିତି ଟାଇପ୍ର ଭିଡ଼ିଓ ଦେବା ଲାଗି ବହୁତ ଭଲ ଲାଗିବ ଆପଣକେ। ତ ଚାଲନ୍ ଭିଡ଼ିଓକେ ଷ୍ଟାର୍ଟ କର୍ମା ଇଣ୍ଟ୍ରୋ ସରିଲା ପରେ।
5 ଦେଲେ 4 ଦେଲେ ବି ଠିକ୍ ହବ, ହେଟା ଦେଲେ ଆର୍ ଠିକ୍ ନାଇଁ ହେବା। ନାଇଁ ସେ ହେଟା ଦେଲେ ତ ଠିକ୍ ହେବା, ନାଇଁ ହେବ ଲୋକେ ତ ମାନେ କରବାର୍ ନା।
ନମସ୍କାର ଆଜ୍ଞା, ଆପଣକେ ମୁଁ କୃଷକକେ ସ୍ୱାଗତ କରୁଛେ। ଆଜି ଆମେ ଦେଖମା ଆମର ପଶ୍ଚିମ ଓଡ଼ିଶାରେ ଯଦି ଦେଖମା ଜାରିଙ୍ଗ ବଜାର, ରୁଦ ବଜାର, ତାପରେ ଯଦି ଆମେ କହେମା ବେଲେ ଆମର ଜୁନାଗଡ଼ ବଜାରଟା ଏକ ନମ୍ବର ବୋଲି କହିସନ୍। ଯେନ୍ ଆମେ ଜୁନାଗଡ଼ ବଜାରରେ ଭିଜିଟ୍ କରୁଛୁ, ଇନ ବହୁତ ଗୁଡ଼ା ଆମର ଛେଲ୍ ମେଢ଼ା ଆପଣଙ୍କର ଗାଈ ମାନେ ପାଖେ ଆଣୁଛନ୍। ତ ତାର ବିଷୟରେ କିଛି ଆପଣ ଟିକେ କୁହନ୍, ଆପଣଙ୍କ ଏଇ ବଜାରଟା କେବେରୁ ଅଛି ଆଉ କେନ୍ତା ଭିଡ଼ କେନ୍ତା ରହିଛି ଟିକେ କହନ୍ ଏ ପାଖରେ।
ଭିଡ଼ ତ ଇଆଡ଼ୁ ସିଆଡ଼ୁ ବାହାରୁ ବି ମାଲ ଆଇସି। ଆର୍ ଅଫ୍ ସିଜନ୍, ହଁ, ବଲାଙ୍ଗୀର ବରଗଡ଼ରୁ ଆଇସି ମାଲ।
ବାହାରୁ ବୋଲେ ଆମର କେନ୍ କେନ୍ ଡିଷ୍ଟ୍ରିକ୍ଟ? ବଲାଙ୍ଗୀର, ବରଗଡ଼ରୁ ଆଇସି। ଓକେ।
ଆରୁ ଏବେ ତ ଢିଲା ଚାଲିଛେ, ସିଜନ୍ ନାହିଁ ବର୍ତ୍ତମାନ।
ତ ଇନ ଯାହା ବି
ବିହା ବନ୍ଧା ସିଜନ୍ରେ ଠିକ୍ ହେଇ ପାସେ ଚାଲିଛି ଆର୍।
ଓକେ। ତ ଆପଣଙ୍କର ଯେନ୍ ଆମର ଟାଇମ୍ ରହିସି, ଯେନ୍ତା ସିଜନାଲ୍ ଟାଇମ୍ ହେଲା, ଜାନୁଆରୀ ମାସ ହେଲା, ନୂଆଖାଇ ବିହା ସିଜନ୍, ଏଇ ଟାଇମ୍ରେ ଅଧିକା ବିକ୍ରି ହେସି।
ହଁ, ଏଇ ଟାଇମ୍ରେ ଅଧିକା ଟିକେ ବିକ୍ରି ହେସି। ଆରୁ
ଓକେ, ତ ଯେନ୍ କିଣବା ଲୋକମାନେ କେନ୍ କେନ୍ ଆସନ୍? ଆମର ପାଖର ଖାଲି କଳାହାଣ୍ଡିଟା ଆସନ୍ କି ବାହାରୁ ବି ଆସନ୍ କିଣବା ଲାଗି?
ଆମର୍ କଳାହାଣ୍ଡି ଭିତରେ ଭିତରେ ଆଏସନ୍, ବାହାରୁ ତ କିଏ ନାଇଁ ଆସବାର୍।
ଓକେ, ତ ଯେତ୍କି ବି ଆଣସନ୍ ଏ ପାଖରେ ଛେଲ୍ ମାନେ ସେଟା ହଉ ବିକ୍ରି ହେସି କି ଧରିକରି ପଲାସନ୍, ବିକ୍ରି ନାଇଁ ହେଇପାରେ?
ନାଇଁ, ଅଧା ବିକ୍ରି ହେସି, ଅଧା ଧରିକରି ପଲାସନ୍।
ଓକେ।
ବଜାର ଢିଲା ଥିଲେ ଆର୍ ବିକ୍ରି ନାଇଁ ହେଲେ କାକେ ଦେବେ?
ତ ଇନ ଛେଲ୍ କେନ୍ତା ହିସାବେ ବିକ୍ରି ହେସି ଆଜ୍ଞା? ଆପଣଙ୍କ କେଜି ହିସାବରେ ବିକ୍ରି ହେସି କି ପିସ୍ ହିସାବରେ ବିକ୍ରି ହେସି?
ନାଇଁ, ପିସ୍ ପାସେ ବିକ୍ରି ହେସି।
କେତେ କେତେ ଭିତରେ କାଣା ଆସି? ଜଣେ ଗୋଟେ ଲୋକ ଯଦି ଆମର ଭିଡ଼ିଓ ଦେଖୁଛେ, ନୂଆ କରି ଚାଷ ହେବା ଲାଗି ଆଉ ବଜାରକେ ଆସିକରି ସେ କିଣିକରି ଚାଷ କରିବେ ବୋଲୁଛେ, ତ ସେ ଜାଗାରେ ସେ କାଣା କାଣା ଦେଖବା ବଜାରକେ ଆସିଲା ପରେ ଟିକେ କିଛି କହିପାରିବେ କି? ଯେନ୍ତା ଦାନ୍ତ ଦେଖସନ୍, ତାପରେ ତାର ଖୁରା ଦେଖସନ୍, କାଣା କାଣା ଦେଖସନ୍, ଏଟା ଟିକେ କହିଦିଅନ୍ ତାର ବିଷୟରେ।
ଖରା ବେଲେ ଦାଁତ ଟିକେ ପୁରାଲାଟା ଟିକେ କମ୍ ରେଟ୍ ନେ ଯାଇସି। ତାରପରେ ଚାରି ଦାନ୍ତିଆ, ଚାରି ଦାନ୍ତିଆ ଛଅ ଦାନ୍ତିଆ ହେଲେ ଟିକେ ଭଲ୍ ରେଟ୍ ନେ ଯାଇସି।
ଦାନ୍ତ କେତେ ପିସ୍ ଥିବାଟା କାଣା ହେଟା?
ଆର୍ ବୁଢ଼ା ବୁଢ଼ୀଟା ହେଲେ ତ କମ୍ ରେଟ୍ ଯିବା।
ଓକେ, ଚେର୍ ଦାନ୍ତିଆ ଯଦି ଆପଣ କେତେ ମାସର କେନ୍ତା କେନ୍ତା ଜାଣିପାରମୁ, ଦାନ୍ତ ଦେଖିକରି କେନ୍ତା ଜାଣିପାରମୁ କେନ୍ତା କେତେ ମାସ?
ସେଟା ତ ମାର୍କେଟ ବତାସି ନା ଆଜ୍ଞା, ଯେନେ ଯେନ୍ତା ଚାଲବା ହେନ୍ତି। ବିହା ବନ୍ଧା ସିଜନ୍ରେ ଟିକେ 600 ଭିତରେ ବି ମିଲସି, ଆଜିକାଲି ଏ 500ରେ ବି ମିଲୁଛେ।
ଓକେ, ହେଲେ ଦାନ୍ତ ହିସାବରେ ଏକା ସେଟା ରହିସି।
ହଁ।
ଆଉ ଯେନ୍ ଦେଖିଲା ବେଲେ କାଣା କାଣା ଦେଖବା, ଦେଖିକରି ଗୋଟେ ଲୋକ କିଣିବାର କଥା ଛେଲ୍ କି ଯେନ୍ତା ଝାଡ଼ା ନେଇ ହେଉଥିବାର ଅଛି, ତାପରେ ଖାଁସି ନେଇ ହେଉଥିବା।
ହଁ, ଜୋର ନାଇଁ ହଉଥିବା, ଝାଡ଼ା ନାଇଁ ହଉଥିବା, ଖାଁସି ନାଇଁ ହଉଥିବା,
ଓକେ, ସେ ଦେଖିକରି ଆମେ ଗୋଟେ ଲୋକ କିଣି ପାରବା ଏ ପାଖରେ।
କିଣି ପାରବାରଟା।
ତ ଏ ପାଖରେ ଏବେ ତ ଯଦି ଆମେ ତ ବହୁତ ଜଲ୍ଦି ପଳେଇ ଆସିଛୁ, ବହୁତ ଭିଡ଼ ନାଇଁ ହେବାର୍ ତା, ଆଗକେ ଜଗମା ବହୁତ ଭିଡ଼ ହେବା। ତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ମୂଲ୍ୟବାନ ସମୟ ଦେଲା।
ନା, ଧନ୍ୟବାଦ ସାର୍, ନମସ୍କାର।
ନମସ୍କାର।
ତ ଚାଲନ୍ ଯିମା ଇ ପାଖରେ ଆମେ ମୋଲ କର୍ମା ଆଉ ଗୋଟେ ଚାଷୀ ଭାଇ ସାଙ୍ଗେ କଥା ହେମା। ଇନ ଜାନ୍ମା କି ଆମର୍ କେତେ ମାସର ଛେଲ୍ କି କେନ୍ତା କରି ଚିହ୍ନି ପାର୍ମା ତା ଦାଁତ ଦେଖିକିନା, କେତେଟା ଦାଁତ ଥିଲେ ଆମେ ଜାନିପାର୍ମା, ସେ ବିଷୟରେ ଆଲୋଚନା କର୍ମା। ତ ସାର୍ ଏ ପାଖରେ ଆପଣ ଆମକୁ ଟିକେ କହ।
ଓକେ, ନମସ୍କାର ଆଜ୍ଞା, ଆପଣକେ ମୁଁ କୃଷକ ଚ୍ୟାନେଲ୍କେ ସ୍ୱାଗତ କରୁଛୁ। ଏ ପାଖରେ ଆପଣଙ୍କ ପରିଚୟ ଟିକେ କହିଦିଅନ୍,
ପରିଚୟ
ଆପଣଙ୍କ ନାଁ ଆରୁ କେନ୍ ଗାଁରୁ ଆପଣ ଆସିଛନ୍ତି ଟିକେ କହିଦିଅନ୍।
ଆମେ ନକଟିଗୁଡ଼ାରେ ଅଛି।
ନକଟିଗୁଡ଼ା, ଭବାନୀପାଟଣା ନକଟିଗୁଡ଼ା ଆଜ୍ଞା, ଆମର ଜୁନାଗଡ଼ ନକଟିଗୁଡ଼ା।
ନାଇଁ, ଆମର ଜୁନାଗଡ଼ ନକଟିଗୁଡ଼ା।
ବଡ଼ ମଞ୍ଜି ହେଲେ କି ସାନ ମଞ୍ଜି ହେଲେ କାଁ କରବୁ?
ଓକେ, ତ ଆଜ୍ଞା ଏ ପାଖରେ ଏଇ ଯେନ୍ ଛେଲ୍ ମାନେ ଆମେ ସବେ ଦେଖସୁଁ କି ତା ଦାଁତ ଦେଖିକି ସମସ୍ତେ କିଣସନ୍ କି ଯାହା ବି ନିଜେ ପାଲବା ଲାଗି ବି ନେସନ୍, ତ କେତେ ଦାଁତ ଥିଲେ ଭଲ୍ ଆଉ କେତେ ଦାଁତରେ କେନ୍ତା ଜାଣମୁ କେନ୍ଟା କେତେ ମାସର ବୋଲିକରି?
ହଁ, ଦାନ୍ତ ବର୍ଷେକୁ ଉର୍ଦ୍ଧ୍ୱ ହେଲା ବେଲେ ଦୁଇ ଦାନ୍ତ କରୁଛି,
ଓ ବର୍ଷେ କି ଗୋଟେ ଯଦି ପୁରୁଣା ହେଇଗଲା ବେଲେ ଦୁଇ ଦାଁତ ହେବା।
1.5 ବର୍ଷ, 1.5 ବର୍ଷ।
1.5 ବର୍ଷ ହେଇଗଲେ।
ଆଉ ଏମିତି ଛୋଟ ଛୁଆ ଟାଇପ୍ର ଦାଁତ ଥିସି କି ନାଇଁ ଥାଏ? ଏମିତି
ହେ ଦାନ୍ତ ଅଛି, ଦାନ୍ତ ଅଛି, ଛୁଆ ଦାନ୍ତ।
ଛୁଆ ଦାଁତଟା ସେଟା ଭାଙ୍ଗିକରି,
ହେ 1.5 ବର୍ଷ ହେଲା ବେଲେ ସେ ଦାନ୍ତ ଭାଙ୍ଗିକରି ଅନ୍ୟ ଦାନ୍ତ ହେବା।
ଓ ଯେ ଭାଙ୍ଗିକରି ଯେ ନୂଆ ଦାଁତ ହେସି ସେଟାକେ ଗଣା ହେସି।
ମଣିଷକେ ଯେନ୍ତା 7 ବର୍ଷ ଦେଲେ ଛୁଆକେ ଯେନ୍ତା ଦାନ୍ତ ହଉଛି ସେ ଭଳିଆ ହେବା।
ଓ ବୋଲେ ସେ ଦାଁତଟା ଭାଙ୍ଗି ସାରିଲା ପରେ ଯେ ନୂଆ ଦାଁତ ମାରସି ତାକେ ଆମେ ଗଣସୁଁ। ତ ବର୍ଷେ ହେଲା ପରେ ଦୁଇ ଦାଁତ ହେସି ଆଜ୍ଞା।
ହେ ବର୍ଷେ ଉପରେ 1.5 ବର୍ଷ
1.5 ବର୍ଷ କେତେ ଦାଁତ ହେବ ଏଟା?
ଚାରି ଦାଁତ।
ଦୁଇ ଦାନ୍ତ, ଚାରି ଦୁଇ ଦାନ୍ତ ତ ହବ କେମିତି? ବର୍ଷେ ଉପରେ ହେଲେ ଦୁଇ।
ବର୍ଷେ ହେଲେ ଦୁଇ, ତାପରେ 1.5 ବର୍ଷ ଚାରି ହେସି, ତାପରେ 2 ବର୍ଷରେ 8 ହେବା।
ହେ 1.5 ବର୍ଷ ଚାରି ଦାନ୍ତ। ହେ
ତ ଯେନ୍ଟା ଆମେ କହିସୁଁ ବୁଢ଼ୀ ଛେଲ୍ ବା ଏଇଟା ଯାହା କହିସୁଁ, କେନ୍ଟାକେ ଆମେ ବୁଢ଼ୀ ଛେଲ୍ କହିପାରମା? ଛଅଟା କି ତା ଦାଁତ ଝଡ଼ି ଯାଇଥିବ,
ଦାନ୍ତ ଝଡ଼ି ଯାଇଥିବା ବୁଢ଼ୀ ହବ ଆରୁ।
ଦାଁତ ଝଡ଼ିଗଲା ପରେ ବୁଢ଼ୀ ଛେଲ୍ କହିପାରମା।
ହେ
ତ ଏଇଟା ଯେତେବେଳେ ଯେନ୍ ଫାଷ୍ଟ ଗର୍ଭ କରସି ବା ଯେନ୍ ଛୁଆ ଜନ୍ମ କରସି, ସେ ଟାଇମ୍ରେ କେତେ ଦାଁତ ହେସି ଆଜ୍ଞା?
ଦୁଇ ଦାନ୍ତ,
ଦୁଇ ଦାଁତେ ବି ଛୁଆ ଜନ୍ମ ହେଇଛି ଆରୁ ଉ ଦାଁତେ ବି ଛୁଆ ଜନ୍ମ ହେଇଛି।
ଦୁଇ ଦାଁତ ଥିଲେ ଏକା ସବୁଠୁ ଭଲ। ଦୁଇ ଦାଁତ ବା ତିନି ଦାଁତରେ ଛୁଆଟା ଜନ୍ମ ହେସି। ତାପରେ
ଦୁଇ ଦାଁତେ କି ଉ ଦାଁତେ।
ଦୁଇ ଦାନ୍ତରୁ ଚାରି ଦାନ୍ତ।
ଓକେ, ତ ଏଇ ପାଖରେ ଯେନ୍ ଆପଣ ରହୁଛେ, ଯେତେବେଳେ କେତେଟା ଦାଁତ ତକ ସେ ଛୁଆ ଜନ୍ମ କରସି ଆଜ୍ଞା?
ଚାରି ଦାଁତ, ଦୁଇ ଦାଁତରୁ
ଦୁଇ ଦାଁତରୁ ଚାରି ଦାଁତ ବୋଧେ ଛୁଆ ହେବା। ଆର୍ ଯଦି 6, 7, 8 ଦାଁତ ହେଲା ବେଲେ ଟିକେ।
ଜନ୍ମ କରବା। 7 ବେତ 8 ବେତ ବି ଦେବା, 10 ବେତ ବି ଦେବା ଛେଲ୍।
କମେଇ ଦେବା।
ଛେଳି ତ 7 ବେତ 8 ବେତ ବୋଧେ ଦଉଛି।
ଓକେ, ଆମର ଇନ କେନ୍ ବ୍ରିଡ୍ର କହିପାରିବେ କି? ବ୍ଲାକ୍ ବେଙ୍ଗଲ ରହୁଛି, ସିରୋହି ରହୁଛି, କେନ୍ ବ୍ରିଡ୍ର ଛେଲି ମାନେ ଆଉଛି କି ଦେଶୀ ଛେଲି ଏକା?
ଖାଲି ଆମର ଦେଶୀ ଛେଳି ଆସିଛି ଲୋକେ। ଆର୍
ଦେଶୀ ଛେଲି। ତ ଏଇ ଯେନ୍ ଆମର ଇଆଡ଼େ ଯେନ୍ କଳାହାଣ୍ଡିଆ ଦେଶୀ ଛେଲି ରହୁଛି, କେତେଟା ଛୁଆ ତ ଜନ୍ମ ହଉଛି?
ଦେଶୀ ଛେଳି।
ଚାରିଟା ଦଉଛି, ତିନିଟା, କେତେ କାଁ ଦଉଛି?
ଦୁଇଟା, ତିନିଟା।
ଦୁଇଟା ତିନିଟା ବି ଦେଶୀ, ତିନିଟା ବି ଦେଶୀ।
ଦୁଇ ତିନିଟା, ଗୋଟେ ଥରେ ଦୁଇଟା ତିନିଟା ଦେଶୀ।
ହଇ।
କେତେ ବର୍ଷ ତ ଦେବା ଛୁଆଟା?
7 ବର୍ଷ ବୋଧେ।
6 ମାସ 6, 7 ମାସ।
7 ବର୍ଷ ଦବ। ଓକେ, 7 ବର୍ଷ କି ଗୋଟେ ମନେକର ଏଇ ଛେଲିଟା ଯେନ୍ ଅଛି ଆଜ୍ଞା, ଏଇଟା କେତେ ମାସର ଛେଲିଟା କହିପାରିବେ କି?
ଏଇଟା କେତେ ଦିନ ହେଇଛେ?
15 ଦିନ।
15 ଦିନ ହେଇଛି।
15 ଦିନ ହୋ, 2 ମାସ ନେଇছে।
ଦେ 15 ଦିନ ତ ହେଇଛେ କି 2 ମାସ ହେବା।
15 ଦିନ ଛୁଆଟା ନାଇଁ ସେ?
ହେ।
15 ଦିନ ଛୁଆ ଏଇଟା।
ଓକେ, ଯଦି ଗୋଟେ ଲୋକ ଆସବା ଆଉ ବଜାରରେ କିଣି ନେବା ଏମିତି ଛୋଟିଆ ଛୁଆଟା ବୋଲେ କେତେ ଟଙ୍କା ପଡ଼ବା ଏଇଟା ତାକେ?
ଏଇଟା ନେଇ କିଣି
ଏଇଟା ଛୁଆକେ ତାର ମା ସାଙ୍ଗେ ବିକ୍ରି ହେବ।
ତାର ମା ସାଙ୍ଗେ ବିକ୍ରି ହେଇଛି। ଓକେ, ତ ଏଇଟା କେତେ ଦିନ ଗଲା ପରେ ଛୁଆ ଫୁଟାବା ଏଇଟା ଯଦି ଯୋଉ କିଣିକି ନଉଛେ ବୋଲେ?
ମା ସାଙ୍ଗେ।
ଏଇଟା ତ ବର୍ଷେ ଉପରେ ହେଲେ ହେବା।
ବର୍ଷେ।
ବର୍ଷେ ଗଲା ପରେ ଏକା ଛୁଆ ଦେବା, 6 ମାସରେ ନାଇଁ ଦିଏ?
ହଁ,
ନେଇ ଦିଏ।
ଯେନ୍ ଆମର ବାହାରିଆ ଯେନ୍ ବ୍ରିଡ୍ ଦେଶୀ ମନ୍ଦିର ସେଇଟା ନାଇଁ ଦିଏ ଏଇଟା?
ନେଇ ଦିଏ।
ନାଇଁ ଦିଏ।
ଓକେ, ବହୁତ ଧନ୍ୟବାଦ ଆଜ୍ଞା କହିବା ଲାଗି। ଓକେ, ନମସ୍କାର।
ଚାଲନ୍ ଯିମା, ଏବେ ଆମେ କଥାବାର୍ତ୍ତା ହେମା ଆମର୍ ଛେଲ୍ ମନକେ କେନ୍ ରୋଗ ବେମାର ଲାଗ୍ସି ଆଉ ସେ ରୋଗ ବେମାର ଉପରେ ପୁରାପୁରି ଆଲୋଚନା କର୍ମା ଆଉ ଗୋଟେ ଚାଷୀ ସାଙ୍ଗେ କଥା ହେଇକରି। ତ ଯିମା, ଚାଲନ୍ ଆଉ ଗୋଟେ ଚାଷୀ ସାଙ୍ଗେ କଥା ହେମା। ତ ସେଥି ଭିତରେ ଆପଣ ଯଦି ଆମର ଭିଡ଼ିଓକେ ଲାଇକ୍ ନାଇଁ କଲା ତେବେ ଲାଇକ୍ କରିଦିଅନ୍ ଆଉ ଆପଣଙ୍କ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରନ୍। ଆଉ ଯଦି ଭଲ ଲାଗୁଛି ଦେନ୍ ଆପଣ ଏବେ ହିଁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଅନ୍।
ନମସ୍କାର ଆଜ୍ଞା।
ନମସ୍କାର।
ଆପଣଙ୍କୁ ଆମର ମୁଁ କୃଷକ ୟୁଟ୍ୟୁବ୍ ଚ୍ୟାନେଲ୍କେ ମୁଇଁ ସ୍ୱାଗତ କରୁଛେ।
ହଁ,
ଏ ପାଖରେ ଆପଣଙ୍କର ପରିଚୟ ଟିକେ ଦେଇଦିଅନ୍, ଆପଣଙ୍କ ନାଁ ଆଉ କେନ୍ ଜାଗାରୁ ଆପଣ ବିକବାର୍ ଲାଗି ଆସିଛନ୍ତି କହିଦିଅନ୍।
ସନ୍ନ୍ୟାସ କୁଣ୍ଡାବାଲ ଠାରୁ ମୁଁ ଜୁନାଗଡ଼ ବିକ୍ରି କରି ଆଇଛେ।
ବୋଲେ ସନ୍ନ୍ୟାସ କୁଣାଲ କେନ୍ ବ୍ଲକ୍ ଯିବା ଆଜ୍ଞା ଆପଣଙ୍କର?
ଆମର ଜୁନାଗଡ଼ ବ୍ଲକ, ଥାନା ବି ଜୁନାଗଡ଼।
ଜୁନାଗଡ଼ ବ୍ଲକ୍ ଯିବା। ଆପଣ କେତେ ପିସ୍ ଆପଣଙ୍କୁ ଏଇଟା ଛେଲ୍ ପାଳନ କରୁଛନ୍, ନିଜେ ପାଳନ କରୁଛନ୍ କି ଏଇଟା କିଣିକି ଆଣିଛନ୍ ଆଜ୍ଞା?
ନାଇଁ, କିଣିକରି ଆଣିଲାଟା ଏଟା।
ଓକେ, ତ ନିଜେ ପାଳନ କରଛନ୍ ଆପଣ?
ହଁ, ନିଜେ ପାଳନ ବି କରିଛେ।
ଓକେ, ତ ଯେନ୍ ନିଜେ ପାଳନ କରଛନ୍ ଆଜ୍ଞା, ଏ ପାଖରେ ଛେଲ୍ ମାନଙ୍କୁ ବହୁତ ରୋଗ ବେମାର ଦେଖାଯାଏସି, କେନ୍ କେନ୍ ରୋଗ ଦେଖାଯାଏସି ଟିକେ କହନ୍।
ରୋଗ ଆମର ଲୋକଲେ ଆଜକାଲି ଥଣ୍ଡା ଦିନେ ଥଳି ଫୁଲା ହେବା, ଝାଡ଼ା ବି ହେବା।
ହଁ,
ସେଟାକେ ଆମେ ଟକମେଣ୍ଟ ଡାକିକରି, ଆମେ LI ଡାକିକରି ଆମେ ଇଞ୍ଜେକ୍ସନ୍ ପତ୍ର କରୁଛୁ।
ଓକେ, ଯେନ୍ LI ଆସନ୍ କାଣା ଫ୍ରିରେ ଇଲେକ୍ସନ୍ ପତ୍ର ଦେସନ୍?
ନାଇଁ, ଫ୍ରିରେ ବି ଦିଆହେଉଛି। ଯେନ୍ଟା ଦେବାଟା ଫ୍ରିରେ ଦିଆହେଉଛେ, ଆର୍ ଯେନ୍ଟା ଦିଆହେଉଛେ ପଇସା ବି ଦିଆହେଉଛେ।
ପଇସା କେତେ କାଣା ନେସନ୍ ଗୋଟେ ଇଞ୍ଜେକ୍ସନ୍ କେମିତି କାଣା?
ହେଲେକେ ହେଟା ନେଇ କହି ଆଜ୍ଞା, 200 400 ବି ଦଉଛୁ।
ଓକେ, ବୋଲେ ତାଙ୍କର ଆପଣ ମନ ଇଚ୍ଛା ଖୁସି ହିସାବରେ ତାଙ୍କୁ ଦିଆହେଉଛି।
ହଏ, ହଁ, ମନ ଖୁସିରେ ଦଉଛୁ ଆମେ, LI ନେଇ ମାଗବାର ଆମକେ।
ଓକେ, LI ପଇସା ନାଇଁ ମାଗବାର, ଆମେ କିଛି ଆଉସନ୍ ପେଟ୍ରୋଲ ଖର୍ଚ୍ଚ ମିଲୁ ବୋଲିକରି ଯାହା ବି ଦିଆଯାଉଛି।
ହଏ, ହଁ, ଆଉଷଧ ଦଉଛୁ ଆମ ଶ୍ରଦ୍ଧାରେ। ହଁ, ଶ୍ରଦ୍ଧାରେ ଦଉଛୁ ଏଲ୍ଆଇକେ।
ଓକେ, ତ
ହଏ, ମୁଇଁ ରଖିଛେ 23 ପଟ ରଖିଥିଲି।
ଓକେ,
ଏବେ ମୁଇଁ ରଖିଛେ ସବୁ ମରିଯାଇଛି, ସରିଗଲା, 8 ପଟ ଖାଲି ଅଛି ମାଇ।
8 ପଟ ଅଛି।
8 ପଟ ମାଇ ଅଛି।
ଯେ ଯେନ୍ ରୋଗ ମାନେ ଯେନ୍ ହେସି ଆଜ୍ଞା, ଖୁରା ପଚା ରୋଗ ଗୋଟେ ହେସି, ଚପକା ରୋଗ ଯେନ୍ଟା।
ହଁ, ଚପକା ରୋଗ ହଉଛେ, ଥଳି ଫୁଲା ରୋଗ ହଉଛେ, ପେଟ ଫୁଲା ବି ରୋଗ ହଉଛେ।
ଓକେ, ତ ତାର ଲାଗି
ହଏ, ବର୍ଷା ମାସେ ପେଟ ଫୁଲା ରୋଗ ହେଇକରି ବି ହଉଛେ, କିନ୍ତୁ ସାପ ଚାବି କରି ବି ମରିଯାଉଛେ।
ଯେନ୍ ଆପଣଙ୍କ ସାପ ଯେନ୍ ବାହାରକେ ବୁଲିଗଲା, ସାପ ଚାବିକିନା ବି ମରିଯାଉଛି କହୁଛନ୍।
ହଁ, ହଏ,
ଯଦି ସାପ ଚାବିଲେ କେନ୍ତା ଜାଣିପାରମା ଗୋଟେ ଛେଲକେ ସାପ ଚାବଲା କେମିତି କାଣା ହେଇଛି ବୋଲିକରି?
ନାଇଁ, ଫେପଲ ବାହାରିଲେ ଏକା ଜାଣିପାରୁଛୁ ଆମେ, ନେଲେ ଜାଣିପାରୁଛୁ।
ବୋଲେ ମରି ସାରିଲା ପରେ ଏକା ଜାଣିପାରୁଛୁ, ନହେଲେ ଜାଣି ହେବାର।
ହଁ, ନାଇଁ, ଫେପଲ ବାହାରବା, ସାପ ଚାବଲା ତ ଫେପଲ ବାହାରବା।
ପାଟିରୁ ଫେପଲଟା ବାହାରବା।
ହଏ, ଫେପଲ ବାହାରିଲେ ଜାଣିଛୁ ଯେ ଏହାର ସାପ ଚାବି ଦେଲା ବୋଲିକି। ଏଲାକୁ ଡାକୁ ଡାକୁ ସେ ଜୀବନଟା ପଳେଇ ଯାଉଛି।
ଓହୋ, ବୋଲେ କୌଣସି ଆମେ ଚିକିତ୍ସା କରି ନାଇଁ ପାରବା ତାର ଲାଗି।
ହଁ,
ଓକେ, ତ ଆପଣଙ୍କ ଯେନ୍ଟା ଆପଣ କରୁଛନ୍ ଆଜ୍ଞା, ଯେନ୍ ଆପଣ ରଖୁଛନ୍ ଏତେ ଗୁଡ଼ା ଛେଲ୍, ତ କାଣା ସରକାରୀ କିଛି ଯୋଜନା ଆପଣ ପାଇଛନ୍ କି ନାଇଁ ଘର ପାଇବା ଲାଗି?
ନାଇଁ, ଘର ସରକାରୀ ଯୋଜନାରେ ମୁଇଁ ମେଢ଼ା ଋଣ ପାଇଥିଲା।
ପାଇଥିଲେ?
ମୋର୍ ବୋ ନାଁରେ ପାଇଥିଲା।
ଓକେ।
ହଁ, ମୋର୍ ବୋ ନାଁରେ ମେଢ଼ା ଋଣ ପାଇଥିଲି ମୁଇଁ, ଆଉ ଅଧିକା ରଖି ବି ପାରିଲି।
ଓକେ।
500 400 ଏମିତି ସେବେଲେ ରେଟ୍ କମ୍ ଥିଲା।
ହୁଁ,
1000 1500 ଦିଗରେ ବି ରଖିଥିଲି ମୁଇଁ।
ଓକେ।
23 ଫୁଟ ମେଢ଼ା ରଖିଥିଲି ମୁଇଁ।
ଆପଣ ଯେନ୍ ଇନ ମେଢ଼ା ଆଣିଛନ୍, କେତେ ମାସର ମେଢ଼ା, କେତେ ଦାଁତ ହେଇଛେ, କାଣା ଜାଣିପାରମା କି ନାଇଁ ଆଜ୍ଞା?
ହଁ, 6 ମାସେ ବିକ୍ରି ହେବ, 500 ବିକ୍ରି ହେଉଥିଲା ସେବେଲେ।
ହଁ,
ଏବେ 6 ମାସେ ଆମେ 8000 7000 ବିକି ପାରୁଛୁ।
ତ ଆପଣ ଯେନ୍ ଛେଲ୍ ଆଣିଛନ୍ ଏଇଟା ବା ମେଢ଼ା ଯେନ୍ ଆଣିଛନ୍, କେତେ ଟଙ୍କାରେ ବିକିବେ ଆଜ୍ଞା ଗୋଟେ କିଟା?
ଗୋଟାଏ କିଣ୍ଟା କେତେ ଲେଖା ଯିବ, ସେତିକି ହିସାବରେ ବିକ୍ରି କରାଯିବା।
ଓକେ,
କିଣ୍ଟା 5000 ବି ଯାଇପାରେ, କିଣ୍ଟା 5.5 ବି ଯାଇପାରେ, କିଣ୍ଟା 4 4.5 ବି ଯାଇପାରେ।
ଯଦି ଜଣେ ଆମର ଭିଡ଼ିଓ ଦେଖି ବଜାରକେ କିଣବାକେ ଆସୁଛି, ତା କେତେ ଟଙ୍କା ମିନିମମ୍, କେତେ ସବୁନ କମ୍ କେତେ ଟଙ୍କାରୁ ଆମେ ପାଇପାରମା ତାରନୁ?
ହଏ, ପାଇପାରବାର ତ କହି ନେଇ ଆଜ୍ଞା, ଯେନ୍ଟା ରେଟ୍ ହିସାବରେ ଜିନିଷ କେତେ ରେଟ୍ ହିସାବରେ ମେଢ଼ା ଘିନି କିଣବା।
ହେଲେ ବି 3000, 4000, 5000 କେତେ ଭିତରେ ସେ ପାଇପାରବା ଆଜ୍ଞା?
5000 ଯଦି ଦେଇଛେ କି ନହେଲେ ଯଦି କିଏ ବଞ୍ଜିଆ ଯଦି ଲାଗିଗଲା ବେଲେ 5.5 ବି ଦେବା ତାକେ ନେବା।
ଓକେ, 5 5.5 ଭିତରେ ଏକା।
ହଏ, 5000 ଦେଇକରି ଘିନି ଆଣିଛେ ବେଲେ 5.5 ବି ବିକ୍ରି ହେବା।
ଓକେ, 5 5.5ରେ ଆରାମସେ ତାକେ ମିଳିଯିବା।
200 ଗୋଟେ ବି ମିଳିବା ସେଠି।
ଓକେ, ତ ଇଏ ଆପଣ ଯେନ୍ ମେଢ଼ା ଆଣିଛନ୍, ଏଇଟା କେତେ ଦିନ ଗଲା ପରେ ଛୁଆ ଫୁଟାବା ଏଇଟା?
ମେଢ଼ା ଆଣିଥିଲେ ଏଇଟା 6 ମାସ ଛୁଆ ଫୁଟାବଲା। ଏଟା ମାଇଟା ଯଦି ଘିନିଥିବ, ଯଦି ଗର୍ଭବତୀ ହେଇଛେ ବେଲେ ହେବା, ଆଉ ନେଇ ଗର୍ଭବତୀ ହେଲେ ବି 6 ମାସରେ ହେଲେ ଗର୍ଭ ଯଦି ରଖିଥିବ ବେଲେ 6 ମାସ ଗଲେ ପିଲା ଫୁଟାବା।
6 ମାସରେ ଛୁଆ ଫୁଟବ। ହଁ, ଓକେ, ବହୁତ ବହୁତ ଧନ୍ୟବାଦ ଆଜ୍ଞା, ଆପଣଙ୍କ ମୂଲ୍ୟବାନ ସମୟ ଦେଲେ।
ହଇ,
ନମସ୍କାର ଆଜ୍ଞା।
ନମସ୍କାର।